ସବୁ ଅପେକ୍ଷାର ହେଲା ଅନ୍ତ, ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଲିଉଡ଼ର ଅଭିନେତା ଅନୁଭବ ମହାନ୍ତିଙ୍କ ବିଷୟରେ। ଏମାନଙ୍କ କଳି ବର୍ତ୍ତମାନ ସମୟରେ ଘରୁ ବାହାରି ପହଞ୍ଚିଲାଣି ଦାଣ୍ଡରେ। ଏମାନଙ୍କ କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ତେବେ ପରସ୍ପରକୁ ପରସ୍ପର ଡିଭୋର୍ସ ଦେବା ପାଇଁ ବର୍ତ୍ତମାନ ସମୟରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହାରି ଭିତରେ ଯାହା ଜଣାପଡ଼ୁଛି, କେସ୍ ଆଗକୁ ବଢ଼ିବାରେ ଲାଗିଛି। ଯାହା ଜଣାପଡ଼ୁଛି, ଏବେ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ଏହାକୁ ନେଇ ସୂଚନା ଆସିଥିବା ଜଣାପଡ଼ୁଛି। କାହିଁକିନା ଆପଣମାନଙ୍କୁ ଆମେ କହି ରଖୁଛୁ, ଆଗାମୀ ଦିନମାନଙ୍କରେ ରହିଛି ବର୍ଷା ଅନୁଭବଙ୍କର ଆଗାମୀ ତାରିଖ। ତେବେ କୋର୍ଟରେ ପୁଣି ଥରେ ଜେରା ହେବେ ବର୍ଷା ଅନୁଭବ ଏବଂ କୋର୍ଟରେ ସେମାନଙ୍କ ଶୁଣାଣି ଆଗକୁ ପଜିଟିଭ୍ ଆସିବ ବୋଲି ବର୍ତ୍ତମାନ ସମୟରେ ଓକିଲମାନେ ସ୍ପଷ୍ଟ କରିଛନ୍ତି। ଓକିଲମାନେ କହିଛନ୍ତି, ବର୍ଷା ଅନୁଭବଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ଡିସାଇଡ଼୍ କରିଛନ୍ତି ଆଗକୁ ସେମାନେ ପୁଣି ଥରେ ଏକାଠି ହେବେ। ସିଏ ଆଉ କୋର୍ଟରେ କେସ୍ ବର୍ତ୍ତମାନ ସମୟରେ ଲଢ଼ିବେ ନାହିଁ କି କୋର୍ଟରେ କେସ୍ ଆଗକୁ ଆଉ ବଢ଼ିବ ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଅନୁଭବ ବର୍ଷାଙ୍କର ଓକିଲମାନେ। ସେମାନେ କହିଛନ୍ତି, ଖୁବ୍ ଶୀଘ୍ର ଆଗକୁ ଏକାଠି ହେବେ ବର୍ଷା ଅନୁଭବ, କାହିଁକିନା ସେମାନଙ୍କ କୋର୍ଟରେ ବର୍ତ୍ତମାନ ସମୟରେ କେସ୍ ଲଢ଼ିବା ପାଇଁ ସେମାନେ ବର୍ତ୍ତମାନ ସମୟରେ ସ୍ପଷ୍ଟ ସ୍ପଷ୍ଟ ମନା କରିଛନ୍ତି।